ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ହୃଦୟର ସହିତ ଆପଣମାନେ ଭଲରେ ରୁହନ୍ତୁ ବୋଲିକି ଭଗବାନଙ୍କ ପାଖରେ କାମନା କରୁଛି। ଆଉ ଯଦି ଆପଣମାନେ ଭିଡ଼ିଓଟି ଦେଖନ୍ତି, ତାହେଲେ ନିଶ୍ଚୟ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଯଦି ଆପଣ ସମସ୍ୟାରେ ଫସି ଯାଇଛନ୍ତି, କୌଣସି ପ୍ରୋବ୍ଲେମରେ ପଡ଼ିଛନ୍ତି, କିଛି କଷ୍ଟ ପାଉଛନ୍ତି, ଯାହାଦ୍ୱାରା ଆପଣ ସେଥିରୁ ବାହାରି ପାରୁନାହାନ୍ତି, ତାହେଲେ ଆପଣ ଏ ଭିଡ଼ିଓଟିକି ଦେଖିଲେ ନିଶ୍ଚୟ ତା'ର ଉପାୟ ପାଇପାରିବେ ବୋଲି ଆଶା ରଖୁଛି। ମଣିଷ ଜୀବନରେ ଅନେକ କଷ୍ଟ ଆସିଥାଏ, ଅନେକ ଦୁଃଖ ଆସୁଥାଏ, କିନ୍ତୁ ସବୁବେଳେ ମଣିଷ ଚାହିଁଥାଏ ସେ ସୁଖରେ ରହିବାକୁ, ତା ଜୀବନରେ କୌଣସି ସମସ୍ୟା ନ ଆସୁ, ସିଏ ତା'ର ଜୀବନଟାକୁ ସରଳ ସୁନ୍ଦର ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଏମିତି କିଛି ଭାଗ୍ୟର ବିଡ଼ମ୍ବନାରେ ସେ ପଡ଼ିଯାଇଥାଏ ଯେ ବେଳେବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣାମୟ ଜୀବନ ତାକୁ ଭୋଗିବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ମଣିଷ ଚାହାନ୍ତି ଭଲରେ ବଞ୍ଚିବାକୁ, ଭଲରେ ରହିବାକୁ, କୌଣସି ସମସ୍ୟାର ସମ୍ମୁଖୀନ ନ ହେଇ ଗୋଟେ ସୁନ୍ଦର ଜୀବନ ବିତେଇବାକୁ। ଦର୍ଶକ ବନ୍ଧୁ, ମୁଁ ଏବେ ଏଇ ବିଷୟରେ ଗୋଟେ ସୁନ୍ଦର କାହାଣୀଟିଏ କହିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ସେମିତି ଆପଣଙ୍କର ଇଚ୍ଛା ହେଇଥାଏ ଯେ ଭିଡ଼ିଓ ଭଲ ଲାଗୁଛି, ଟିକେ ସେୟାର କରିଦେବେ। ଦର୍ଶକ ବନ୍ଧୁ, ତୁଷାର ଥିଲା ଜଣେ ଖୁବ୍ ଭଲ ପିଲା। ବାହା ସାହା ହେଇ ସିଏ ତା ଜୀବନଟିକୁ ସୁନ୍ଦର ଭାବରେ ବିତାଉଥିଲା। ସହରରେ ଚାକିରି କରିଥିଲା ଆଉ ସେ ଭଡ଼ା ନେଇକି ଏକୁଟିଆ ରହୁଥିଲା। ତେଣୁ ତା ଜୀବନଟା ବହୁତ ହସ ଖୁସିରେ ବିତୁଥିଲା, କାରଣ ପାଖରେ ପଇସା ଅଛି, ପରିବାର ଅଛି, ସଂସାର ଅଛି, ଗାଁରେ ସେମାନେ ଅଛନ୍ତି। ସିଏ ତାର ନିଜ ଜୀବନଟାକୁ ବହୁତ ହସ ଖୁସିରେ ବିତାଉଥିଲା। ସହରକୁ ଯାଏ, ଚାକିରିରେ ଛୁଟି ମିଳିଲେ ଗାଁକୁ ଫେରିଆସେ। ଏମିତି ତାର ଜୀବନ ଯାତ୍ରା ଚାଲିଥାଏ। ଦର୍ଶକ ବନ୍ଧୁ, ଦିନେ କ'ଣ ହେଇଛି ନା, ଅତିରିକ୍ତ ବର୍ଷା ହେଉଛି। ଗୋଟେ ଝିଅ ହଠାତ୍ ତା ଭଡ଼ା ଥିବା ରୁମ୍ ଭିତରକୁ ପଶିଗଲା। ତୁଷାର ଘରେ ଥାଏ। ଆଶ୍ଚର୍ଯ୍ୟ ହେଇଗଲା, କ'ଣ ହେଇଛି, ଆପଣ କ'ଣ ମୋ ରୁମ୍ ଭିତରକୁ ପଶି ଆସିଛନ୍ତି? ମୁଁ ଏଠି ଏକୁଟିଆ ରହୁଛି। ଝିଅଟି ବହୁତ କାକୁତି ମିନତି କଲା, କହିଲା, ମୁଁ ବର୍ଷାରେ ଓଦା ହେଇଗଲି, ତେଣୁ ଜୋରେ ବର୍ଷା ହେଉଛି, ମୁଁ ଘର ଭିତରକୁ ସେଥିପାଇଁ ପଶି ଆସିଲି, ଆଉ ବର୍ଷା ଛାଡ଼ିଗଲେ ମୁଁ ପଳେଇବି। ତୁଷାର ଦେଖିଲେ ଯେ ପ୍ରକୃତରେ ଝିଅର ଅବସ୍ଥା ଖରାପ, କାରଣ ଜୋରେ ବର୍ଷା ହେଉଛି। ସେ କ'ଣ କଲେ ନା, ତାଙ୍କ ସ୍ତ୍ରୀ ବେଳେବେଳେ ଆସନ୍ତି ତାଙ୍କ ପାଖକୁ, ତାଙ୍କର ଯେଉଁ ଶାଢ଼ୀ ଥିଲା ସେ ଶାଢ଼ୀ ଦେଲେ, କହିଲେ, ତୁମ ଡ୍ରେସ୍ ବଦଳେଇ ପକାଅ, ଏ ଶାଢ଼ୀ ପିନ୍ଧିଦିଅ। ସେ ଝିଅଟା କ'ଣ କଲା ନା, ତାର ଡ୍ରେସ୍ ବଦଳେଇକି ଶାଢ଼ୀ ପିନ୍ଧିଲା। ତୁଷାର ବାବୁ ତା ପାଇଁ ଚାହା ଆଣିକି ଦେଲେ, ତାକୁ ପିଇଲା। ତାପରେ ସେଠୁ ସେ ଝିଅଟା ତୁଷାର ବାବୁଙ୍କ ପାଖରେ ଟିକେ ବସିଲା। ତୁଷାର ବାବୁ ସୋଫା ଉପରେ ବସିଥାନ୍ତି, ତେଣୁ ତାଙ୍କ ପାଖରେ ବସି ତାଙ୍କ ଅଜାଣତରେ ଗୋଟେ ଫଟୋ ଉଠେଇଦେଲା। ତାପରେ ବର୍ଷା କମିଲା ପରେ ଝିଅଟି ପଳେଇଗଲା। ସେ ଶାଢ଼ୀଟା ପିନ୍ଧିକି ସେ ତାର ଚାଲିଗଲା, ନିଜ ଡ୍ରେସ୍ ନେଇକି ବି ଚାଲିଗଲା। କିଛି ଦିନ ପରେ କ'ଣ କଲା ନା, ପୁଣି ଥରେ ଆସିଲା। ତାକୁ ତୁଷାର ବୋଲେ, ସେଦିନ ସିନା ବର୍ଷା ହେଇଥିଲା, ମୁଁ ତୁମକୁ ସାହାଯ୍ୟ କଲି, ପୁଣି କ'ଣ ଆସିଲ? ସେ ଭିଡ଼ିଓ ଯେଉଁ ଫଟୋ ଉଠେଇଥିଲା ସେଇଟାକୁ ଦେଖେଇଦେଲା। କହିଲା, ମୋତେ ଯଦି 10,000 ଟଙ୍କା ନ ଦେବ, ତାହେଲେ ଆମେ ବସିକି ଏଠି ଯେଉଁ କଥାବାର୍ତ୍ତା ହେଉଥିଲେ, ଇଏ ଫଟୋ ମୁଁ ତୁମ ସ୍ତ୍ରୀକି ଦେଖେଇଦେବି। ତୁଷାର ଆଶ୍ଚର୍ଯ୍ୟ ହେଇଗଲା, ଏତେ ବଦମାସ ଝିଅ, କାରଣ ସାହାଯ୍ୟ ମୁଁ କଲି ବୋଲି କ'ଣ ମୁଁ ଭୁଲ କରିଦେଲି? ମୋତେ ବିପଦରେ ପକାଇ ଦେଉଛି। କ'ଣ କରିବ, ତା ମୁଣ୍ଡ ଆଉ କାମ କଲାନି। କାରଣ ସ୍ତ୍ରୀ ଯଦି ଜାଣିବ ଯେ ମୁଁ ତ ଗାଁରେ ଅଛି ଆଉ ତୁମେ ତ ସହରରେ ଅଛ, ଇଏ ଝିଅ ତୁମ ପାଖରେ କେମିତି ବସିଲା, କେମିତି ଫଟୋ ଉଠିଲା? ତେଣୁ ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ମନ ଭିତରେ ଅନେକ ତାର ସମସ୍ୟା ପଶିଗଲା। ସେ ଚିନ୍ତା କଲା କ'ଣ କରିବ। ବାରମ୍ବାର ସେ ଝିଅ ଆସିକି ତା ପାଖରୁ ପଇସା ନେଇକି ଯାଏ। ତ ବାରମ୍ବାର ଦେବା ଫଳରେ ତୁଷାର ଭାବିଲା, ମୋର ରୋଜଗାର କେତେ, ମୁଁ ଯଦି ଆକୁ ସବୁବେଳେ ଏମିତି ପଇସା ଦେଉଥିବି ତାହେଲେ ମୁଁ ତ ବହୁତ ହଇରାଣ ହେଇଯିବି, ଭିକାରୀ ହେଇଯିବି ଦିନେ। ସିଏ ଏ କଥାଟା ତାର ଗୋଟେ ସାଙ୍ଗକୁ କହିଲା। କହିଲା, ଏମିତି ମୋ ପାଖରେ ଆସିଲା, ବର୍ଷା ହେଉଥାଏ, ସେ ଝିଅଟା ବସିଲା, ମୁଁ ତାକୁ ଶୁଖିଲା ଲୁଗା ଦେଲି ପିନ୍ଧିବା ପାଇଁ। ତାପରେ ସେ ତାର କେତେବେଳେ ଫଟୋଟା ଉଠେଇ ନେଇଛି, ମୋବାଇଲଟା ଦେଖୁଥିଲା, ମୁଁ ଜାଣିନି, ତାକୁ ନେଇକି ମୋତେ ବ୍ଲାକମେଲିଂ କରୁଛି, ମୋତେ ବଡ଼ ପ୍ରୋବ୍ଲେମରେ ଫସେଇ ଦେଇଛି ମୋତେ। ତା ସାଙ୍ଗ ସେଇଠୁ ତାକୁ କହିଲା ଯେ ତୁ ଗୋଟେ କାମ କରିବୁ, ସେ ଏଥରକ ଆସିଲେ ତାକୁ ପଇସା ଦେବୁନୁ, ତୋ ସ୍ତ୍ରୀକି ଏ କଥା ଜଣେଇ ଦେ, ସେ ଯେତେବେଳେ ତୋତେ ପଇସା ମାଗିବ ତୁ ତାକୁ ପଇସା ଦେବୁନୁ, ଆଗରୁ ତୋ ସ୍ତ୍ରୀକି କଥା ଜଣେଇଦେବୁ, ତାପରେ ତୋତେ କିଛି କରିବା ପାଇଁ ନିଶ୍ଚୟ ସମାଧାନର ବାଟ ମିଳିଯିବ। ତାପରେ ସିଏ ଏମିତି ଫସେଇ ଦେଇଥାଏ ଯେ ଡର ଲାଗୁଥାଏ, କାଳେ ପୋଲିସ କି ଯାଇକି କହିଦେବ କି ଆମର ଏମିତି ସମ୍ପର୍କ ଅଛି, ଫାଙ୍କି ଦେଉଛନ୍ତି, ଏମିତି ସବୁ ଭାବିକି ତା ମୁଣ୍ଡ ବହୁତ ବିଚଳିତ ଲାଗୁଥାଏ। ସେଠୁ ଗାଁକୁ ଗଲା, ଗାଁରେ ଯାଇକି ତା ସ୍ତ୍ରୀକି କହିଲା, କହିଲା ଏଇଭଳିଆ କଥା, ମୁଁ ତାକୁ ସାହାଯ୍ୟ କଲି, ସିଏ କିନ୍ତୁ ମୋତେ ଏଣିକି ସବୁବେଳେ ପଇସା ମାଗୁଛି, ବ୍ଲାକମେଲିଂ କରୁଛି। ତା ସ୍ତ୍ରୀ କ'ଣ କଲା ନା, ସେଠୁ ତା ସ୍ତ୍ରୀ ପାଖକୁ ଗଲା, ସେଠୁ ନିଜ ଏ କଥାଟା କହିଲା। କହିଲା ଏଇଭଳିଆ ମୋତେ ଫସେଇ ଦେଇଛି, ମୁଁ କ'ଣ କରିବି, ବାରମ୍ବାର ଆସିକି ଟଙ୍କା ମାଗୁଛି, ମୁଁ ତାକୁ କେଉଁଠୁ ଟଙ୍କା ଆଣିକି ଏତେ ଦେବି, ଆଉ ପୋଲିସ ପାଖକୁ କଥା ଯିବ, କ'ଣ କରିବ, ବହୁତ ମନ ଦୁଃଖ କଲା। ହେଲେ ସ୍ତ୍ରୀ କହିଲା, ଗୋଟେ କାମ କର, ତମେ ତମ ସାଙ୍ଗକୁ କୁହ ଯେ ଦୁଇ ଜଣ ଯାକ ସାଙ୍ଗ ହେଇକି ତାକୁ ଅନୁସରଣ କର, ସେ କେଉଁଠିକି ଯାଉଛି, କ'ଣ କରୁଛି, ଆଉ ସେ କଥା ବୁଝ, ତାପରେ ତାକୁ ଭିଡ଼ିଓ କର, ଆଉ ସେ ଭିଡ଼ିଓ ନେଇକି ପୋଲିସ ପାଖରେ ଦିଅ। ସେ ସେଇଆ କଲା। ତାଙ୍କ ସାଙ୍ଗକୁ ଯାଇ କହିଲା ଯେ ତୁଷାର, ଯେ ଆମେ ତାକୁ ଅନୁସରଣ କରିବା, ସେ କେଉଁଠିକି ଯାଉଛି, କ'ଣ କରୁଛି, କେମିତି କ'ଣ ତାର ଚାଲିଚଳନ ସବୁ କିଛି ଲକ୍ଷ୍ୟ କରିବା, ତାକୁ ନେଇକି ପୋଲିସରେ ଆମେ ଦେବା। ସେଇଆ କଲେ। ସେ ତ ଖରାପ ଝିଅଟା, ତାର ଅନେକ ପୁଅ ସହିତ ବି ସମ୍ପର୍କ ଅଛି, ତେଣୁ ସେଇ ସମୟରେ ସେ ସବୁ ଭିଡ଼ିଓ ବନେଇଲେ। ବନେଇ ସାରିବା ପରେ ସେ ଭିଡ଼ିଓକୁ ନେଇ ପୋଲିସ ପାଖକୁ ଗଲେ, ଓଲଟି ସେ ଝିଅ ନାଁରେ କେସ୍ ଦେଇଦେଲେ। ତାପରେ ପୋଲିସ ଆସିକି ତାକୁ ଆରେଷ୍ଟ କଲା। ତାର ବି ଆଗରୁ ତା ନାଁରେ ଥାନାରେ ଏତଲା ଥିଲା, ତେଣୁ ସିଏ ଧରା ପଡ଼ିନଥିଲା। ଯେତେବେଳେ ପୋଲିସ ଆସିକି ତାକୁ ଆରେଷ୍ଟ କରିକି ନେଇକି ଗଲା ଆଉ ତାକୁ ଜେଲ୍ ପଠାଇ ଦିଆଗଲା, ସେତେବେଳେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ ତୁଷାର ବାବୁ। କାରଣ ସେ ମନେ ମନେ ଚିନ୍ତା କଲେ, ଦର୍ଶକ ବନ୍ଧୁ, ଏ କାହାଣୀ ଏହା ଚିନ୍ତା କରନ୍ତୁ କାହାଣୀଟା ଦେଖିକି ଯେ ଏ କାହାଣୀଟି ଆପଣଙ୍କୁ କିଛି ଶିକ୍ଷା ଦେଲା ନିଶ୍ଚିତ ମୁଁ ଅନୁଭବ କରୁଛି। କାରଣ ଜଣେ ଯଦି ସାହାଯ୍ୟ କରିବ ଅନ୍ୟ ଜଣଙ୍କୁ, ତା ପ୍ରତିବଦଳରେ ଯଦି ଏମିତି ମିଳେ ତାହେଲେ ଲୋକ ତ ଭୁଲିଯିବେ ସାହାଯ୍ୟ ନା। ତେଣୁ ସିଏ ଯେଉଁ ଚକ୍ରବ୍ୟୁହ ରଚନା କରିଥିଲା ସେ ଝିଅଟା, ସେଇ ଚକ୍ରବ୍ୟୁହରେ ସେ ନିଜେ ପଡ଼ିଲା, ନିଜେ ଫସିଲା। ଆଉ ତୁଷାର ରକ୍ଷା ପାଇକି ସେ ତାଙ୍କ ଶାନ୍ତିରେ ଜୀବନ ବିତେଇଲେ। ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, ଯେସାକୁ ତେସା ନହେଲେ ସମାଜରେ ବଞ୍ଚିବା ନିଶ୍ଚିତ କଷ୍ଟକର ହେଇପଡ଼ିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରହୁଛି, ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ କାଲିକି ଆସିବି।